Welcome to Odia Digital Learning. ବନ୍ଧୁଗଣ, ଇଣ୍ଟିଗ୍ରେଟେଡ୍ ବିଇଡି 2019-20 ପାଇଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଫକୀରମୋହନ ଅଟୋନମସ୍ କଲେଜ, ବାଲେଶ୍ୱର ତରଫରୁ ନୋଟିସ୍ ବାହାରି ସାରିଛି। ଇଣ୍ଟିଗ୍ରେଟେଡ୍ ବିଇଡି 2019-20 ସେସନ୍ ପାଇଁ ନୋଟିଫିକେସନ୍ ଆସି ସାରିଛି। ତାହେଲେ ଦେଖିବା, ଯେଉଁମାନେ +2 ପାସ୍ ପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତାହେଲେ ଦେଖିବା ବନ୍ଧୁଗଣ, ଆମେ ଫକୀରମୋହନ ଅଟୋନମସ୍ କଲେଜର ୱେବସାଇଟକୁ ଯିବା। Welcome to Odia Digital Learning. ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ୱେବସାଇଟ୍। ତାହେଲେ ଆମେ ଦେଖିବା, ଦେଖନ୍ତୁ, ଏଠାରେ ଦେଖନ୍ତୁ, BA BEd admission notice. ଆମେ ଦେଖିବା, ବିଏ ବିଇଡି ଆଡମିସନ ନୋଟିସକୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, BA BEd admission notice 2019। ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ବିଏ ବିଇଡି ଆଡମିସନ ନୋଟିସ୍। ଦେଖନ୍ତୁ, ଫକୀରମୋହନ ଅଟୋନମସ୍ କଲେଜ, ବାଲେଶ୍ୱର। ଆଗରୁ ନୋଟିସ୍ ବାହାରି ସାରିଛି, କିନ୍ତୁ ଏବେ ଦେଖନ୍ତୁ, application in the prescribed format are invited for admission into 4-year integrated BA BEd and BSc BEd session 2019-20. Admission fees, course fees ହେଲା 40,000 ବର୍ଷକୁ, along with annual fees as per the college and university fee structure. ତାହେଲେ ଦେଖନ୍ତୁ, eligibility criteria 4 year integrated BSc BEd ପାଇଁ, PCM ଏବଂ CBZ ପାଇଁ, pass in +2 science with minimum 50% of mark in the aggregate. The candidate should have the subject combination of either mathematics, physics, chemistry or biology, physics, chemistry at +2 level. ଦେଖିଲେ ବନ୍ଧୁଗଣ, ତାପରେ ଏହା ହେଉଛି ନୋଟିଫିକେସନ, କିନ୍ତୁ ବର୍ତ୍ତମାନ ଏଇ ନୋଟିଫିକେସନ ଏକ୍ସଟେଣ୍ଡ କରାଯାଇଛି। ଦେଖନ୍ତୁ, extension of BA BEd program. ଦେଖନ୍ତୁ ବନ୍ଧୁଗଣ, ନୋଟିଫିକେସନ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଦେଖିପାରୁଥିବେ, 18/6ରେ ନୋଟିଫିକେସନ ହେଇଛି। ଅଫିସ ଅଫ the principal, 18/6ରେ notification ହେଇଛି। ଦେଖନ୍ତୁ, BA BEd and BSc BEd program. The last date of application for admission into PG ଏଟା ହେଇଛି 18/6ରୁ 25/6 ମଧ୍ୟ ପର୍ଯ୍ୟନ୍ତ ହେଇଛି। 25 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ ଆପଣମାନେ ଦାଖଲ କରିପାରିବେ। ଦେଖିଲେ? ତାହେଲେ ଆମେ ଆଉ କ'ଣ ନୋଟିସ୍ ଅଛି ଦେଖିବା। BEd application form, BEd application form, ଏଟା ଆଗର ନୋଟିସ୍। ଇନଫର୍ମେସନ ବ୍ରୋଚର ଦେଖନ୍ତୁ, ଏଟା ହେଉଛି information on 4 year integrated BA BEd and BSc BEd. ଦେଖନ୍ତୁ, ତାହେଲେ ଯେଉଁ ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆବେଦନ କରି ପକାନ୍ତୁ। Thank you.